ରେମୁଣା ଏନ୍ଏସି ଅନ୍ତର୍ଗତ ସୋମନାଥପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭରେଷ୍ଟ କାରଖାନା ପ୍ରଦତ୍ତ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ମେସିନ୍ ଉଦ୍ଘାଟିତ ହୋଇଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଦୃଷ୍ଟିରୁ ବିଦ୍ୟାଳୟରେ ପାଠ ପଢ଼ୁଥିବା 350ରୁ ଅଧିକ ପିଲାଙ୍କ ପାଇଁ ଏଭଳି ବ୍ୟବସ୍ଥା ସୋମନାଥପୁର ଶାନ୍ତି କମିଟି ପ୍ରୟାସରେ ହୋଇପାରିଥିବାରୁ ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାଙ୍କ ପକ୍ଷରୁ ସ୍ୱାଗତ ଓ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଏଭରେଷ୍ଟ ଇଣ୍ଡଷ୍ଟ୍ରିଜ୍ର ବରିଷ୍ଠ ମହାପ୍ରବନ୍ଧକ ମେଜର ସୁଜିତ କୁମାର ସିଂ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ଏଭରେଷ୍ଟ ଇଣ୍ଡଷ୍ଟ୍ରିଜ୍ର ପ୍ଲାଣ୍ଟ ହେଡ୍ ଏମ୍ ଥାନାଶେଖର, ମାନବ ସମ୍ବଳ ମୁଖ୍ୟ ବି ବିଦ୍ୟାଧର, ସୁରକ୍ଷା ମୁଖ୍ୟ କମଳଲୋଚନ ସ୍ୱାଇଁ ପ୍ରମୁଖ କାରଖାନାର ସାମାଜିକ ଦାୟିତ୍ୱବୋଧ ଯୋଜନାରେ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ଦେଇଥିଲେ। ପାଣିର ଅପବ୍ୟବହାରକୁ ରୋକିବା ପାଇଁ ସମସ୍ତେ ଯତ୍ନବାନ ହେବାକୁ ସେମାନେ ଆହ୍ୱାନ ଦେଇଥିଲେ। ଶାନ୍ତି କମିଟି ସଭାପତି ଧୀରେନ୍ଦ୍ର ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ କାଉନସିଲର ହେମବତୀ ବେହେରା, ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା, ବିଦ୍ୟାଳୟ ସଭାପତି ହରିଶଚନ୍ଦ୍ର ଜେନା, ସସ୍ମିତା ଦାସ, ରାଜେଶ ଦାସ, ଗଣେଶ ଚନ୍ଦ୍ର ସିଂହ, କୈଳାସ ଜେନା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀ ଯୋଗ ଦେଇଥିଲେ। ସିଦ୍ଧାର୍ଥ ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।